କୋଟି ଓଡ଼ିଆଙ୍କ ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ ଯେତିକି ରହସ୍ୟମୟ, ସେତିକି ରହସ୍ୟମୟ ତାଙ୍କର ଶ୍ରୀମନ୍ଦିର, ବଡ଼ଦାଣ୍ଡ, ତିନି ରଥ, ଗୁଣ୍ଡିଚା ମନ୍ଦିର, ରୋଷଘର, ନୀଳଚକ୍ର ଓ 22 ପାହାଚ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି 22 ପାହାଚର ରହସ୍ୟ ବିଷୟରେ ଆଲୋଚନା କରିବା। ଏହି 22 ପାହାଚ ନିର୍ମାଣ ସମ୍ପର୍କରେ ଏକ ସୁନ୍ଦର କିମ୍ବଦନ୍ତୀଟିଏ ଅଛି। ଆଉ ଏହି 22 ପାହାଚର 22ଟି ସୁନ୍ଦର ନାଁ ମଧ୍ୟ ଅଛି। ଜଗନ୍ନାଥ ମନ୍ଦିର ବାହାର ସିଂହଦ୍ୱାରଠାରୁ କୂର୍ମବେଢ଼ା ପର୍ଯ୍ୟନ୍ତ ଲମ୍ବିଥିବା ପାହାଚ ଶ୍ରେଣୀକୁ 22 ପାହାଚ କୁହାଯାଇଥାଏ। 22 ପାହାଚ ଦେଇ ଭିତର ସିଂହଦ୍ୱାର ଦେଇ ଦେଉଳର ଭିତର ବେଢ଼ାକୁ ଯିବାକୁ ପଡ଼ିଥାଏ। ବଉଳମାଳା ମାଙ୍କଡ଼ା ପଥରରେ ତିଆରି ଏହି 22 ପାହାଚ ନିର୍ମାଣ ସମ୍ପର୍କରେ ଏକ ସୁନ୍ଦର କିମ୍ବଦନ୍ତୀ ପ୍ରଚଳିତ। ନିସନ୍ତାନ ରାଜା ଭାନୁଦେବ ଯମେଶ୍ୱରଙ୍କୁ ପୂଜା କରି ପୁତ୍ର ସନ୍ତାନଟିଏ ପାଇଲେ। ହେଲେ ତାଙ୍କ ଜାତକରୁ ଜାଣିବାକୁ ପାଇଲେ ଯେ ସେ ପୁତ୍ରର ଆୟୁଷ ମାତ୍ର 22 ବର୍ଷ। ରାଜା ବ୍ୟଥିତ ହୋଇ ପୁନର୍ବାର ଯମେଶ୍ୱରଙ୍କୁ ଆରାଧନା କଲେ। ଏଥର ପ୍ରଭୁ ଯମେଶ୍ୱର ରାଜାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିର ଆଗରେ 22 ପାହାଚ ନିର୍ମାଣ ପାଇଁ ଆଦେଶ ଦେଲେ। ପୁତ୍ରର ଆୟୁ ବୃଦ୍ଧି ନିମନ୍ତେ ରାଜା 22 ପାହାଚ ନିର୍ମାଣ କରି ସେଇଥିରେ ପୁଅକୁ ଗଡ଼ାଇ ଦେଇଥିଲେ। ଏହି ପ୍ରଥା ଆଜି ମଧ୍ୟ ପ୍ରଚଳିତ। ପିଲାଙ୍କର ଆୟୁ ବୃଦ୍ଧି ନିମନ୍ତେ ପିତାମାତାମାନେ ଆଜି ମଧ୍ୟ ନିଜ ସନ୍ତାନକୁ 22 ପାହାଚରେ ଗଡ଼େଇ ଦେଇଥାନ୍ତି। ତେଣୁ ଏହି 22 ପାହାଚ ହେଉଛି ତତ୍ତ୍ୱମୟ ଓ ପବିତ୍ର। ବିଶ୍ୱାସ ରହିଛି କି ପ୍ରତ୍ୟେକ ମଣିଷ 22 ପ୍ରକାର ପାପରୁ ମୋକ୍ଷ ନିମନ୍ତେ 22 ପାହାଚ ଅତିକ୍ରମ କରିବା ନିତାନ୍ତ ଆବଶ୍ୟକ ଅଟେ। ଏହି 22 ପାହାଚର ଦ୍ୱିତୀୟ ସୋପାନରେ ଯମଶିଳା ରହିଛି। ଏହାକୁ ସ୍ପର୍ଶ କରି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଅକାଳ ମୃତ୍ୟୁ ହୁଏ ନାହିଁ ଓ ସମସ୍ତ ପାପ ନାଶନ ହେବାର ବିଶ୍ୱାସ ରହିଛି। 22 ପାହାଚ କୁହାଯାଉଥିଲେ ମଧ୍ୟ ବାସ୍ତବରେ ଏହା 20ଟି ପାହାଚ ରହିଛି। 22ଟି ପାହାଚରେ ପ୍ରତ୍ୟେକ ପାହାଚର ଉଚ୍ଚତା 6 ଫୁଟ 6 ଇଞ୍ଚ, ଓସାର 6 ଫୁଟ ଓ ଲମ୍ବ 70 ଫୁଟ ରହିଛି। ଆନନ୍ଦ ବଜାର ପ୍ରବେଶ ମାର୍ଗରେ ଏହାର ଊନବିଂଶ ଓ ବିଂଶତମ ପାହାଚ ରହିଛି। ଏହାର ଅଷ୍ଟାଦଶ ପାହାଚର ପ୍ରସ୍ଥ 15 ଫୁଟ ଅଟେ। ଏହାର ପ୍ରବେଶ ମାର୍ଗର ତୃତୀୟ ପାହାଚରେ ରହିଛନ୍ତି କାଶୀ ବିଶ୍ୱନାଥ ମନ୍ଦିର। ଏହି 22ଟି ପାହାଚର 22ଟି ନାଁ ଅଛି, ଯାହା ଆମେ ଆପଣଙ୍କୁ ଏହି ଦୃଶ୍ୟ ମାଧ୍ୟମରେ ଜଣାଉଛୁ। ଏହି 22ଟି ନାଁ ହେଲା ତୀବ୍ରା, କୁମୁଦବତୀ, ମନ୍ଦା, ଛନ୍ଦବତୀ, ଦୟାବତୀ, ରଜନୀ, ରତିକା, ରୌଦ୍ରା, କ୍ରୋଧା, ବଦ୍ରିକା, ପ୍ରସାରିଣୀ, ବଦ୍ରୀ, ମାର୍ଜନୀ, ଖ୍ୟାତି, ରକ୍ତା, ସନ୍ଦୀପନୀ, ରୋହିଣୀ, ରମ୍ୟା, ଉଗ୍ରା, କ୍ଷୋଭିନୀ, ଆନପନୀ ଓ ସଦନ୍ତୀ। ଦର୍ଶକ ବନ୍ଧୁ, ଏ ଥିଲା ଶ୍ରୀମନ୍ଦିରର 22 ପାହାଚର ରହସ୍ୟ ସମ୍ପର୍କରେ।